Everyone, this is Pragyan. Welcome back to my channel Kaligar. I hope କି ସମସ୍ତେ ବହୁତ ହି ଭଲ ଥିବେ। ମୁଁ ବହୁତ ଭଲ ଅଛି। ଆଉ ସମସ୍ତେ ମୋ ଭିଡ଼ିଓକୁ ଭଲ ପାଇବା ଦିଅନ୍ତୁ। ମୁଁ ତାର ଏନକରେଜ୍ ହେବି ଆଉ ନୂଆ ନୂଆ ଭିଡ଼ିଓ ଏମିତି ଆପଣଙ୍କୁ ଆଣିବି ଆଉ ଏଣ୍ଟରଟେନ୍ କରିବି। ଆଉ ତ ଦେଖିପାରୁଥିବେ ଯେମିତି ସକାଳୁ ଗାଧା ପାଧା ସରିଲାଣି, ଟାଇମ୍ ଏବେ ହେଇଛି 10:30। ଆଗରୁ ଦେଖିଥିବେ ମୁଁ ଲେଟ୍ରେ ଗାଧା ପାଧା କରୁଥିଲି, ଭିଡ଼ିଓ ବି ପୋଷ୍ଟ କରିବା ଦେଖିଥିବେ, ବଟ୍ ଏବେ ମୁଁ ପୁରା ପଞ୍ଚୁଆଲ ହେଇଗଲିଣି, 9:30ରେ ହିଁ ମୁଁ ଗାଧେଇ ଯାଉଛି, ଗାଧେଇ ପଡ଼ୁଛି। ବାସ୍ ଟିକେ ମୁଣ୍ଡ ସାମ୍ପୁ କଲି, ଟିକେ ପ୍ୟାକ୍ ଲଗେଇଥିଲି, ତ ଶୁଖିବା ପାଇଁ ଟାଇମ୍ ଦେଲି, ସେଥିପାଇଁ 10:30 ହେଇଗଲା। ନହେଲେ ମୁଁ ପୁରା ସକାଳୁ ଗାଧା ପାଧା ସାରି ଦେଉଛି। ଆଉ ଯେମିତି ମୁଁ କହିଥିଲି ଆମ୍ବ କରିକି ଗୋଟେ ଛେଚା କରିକି ଖାଇବି, ସେଟା ବି କରିବି, ଭିଡ଼ିଓ ଦେଖେଇବି। ତ ଭିଡ଼ିଓକୁ ଫାଷ୍ଟ ଦେଖନ୍ତୁ। ଆଉ ଯିଏ ନୂଆ କରି ମୋ ଭିଡ଼ିଓକୁ ଦେଖୁଛନ୍ତି ତାକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ମୋ କଣ୍ଟେଣ୍ଟ ରିଲେଟେଡ଼ କିଛି କହିବା ପାଇଁ ମୋତେ ଚାହୁଁଛନ୍ତି ତାହେଲେ ତଳେ ଗୋଟେ କମେଣ୍ଟ କରନ୍ତୁ। ଚାଲନ୍ତୁ ଯିବା, ଯାଇକି ଏଲୋଭେରା ନେଇକି ଆସିବା, ଲଗେଇବା କ୍ଷୀର ସହିତ। ମୁଁ ଏଲୋଭେରା ସବୁ ଲଗେଇ ସାରିଲେଣି, ମୁଁ ତ ଲଗେଇନି। ଏଇଟା ନେବା। ଏଡ଼ିକଟେ ହେଇଯିବନି, ଆଉ କ'ଣ ନେବା? ଆଉ ଟିକେ ନେଇଯିବା, ଏମିତି ଥଣ୍ଡା। ଦେଖନ୍ତୁ ମୋ ପୋଦିନା ଗଛ, ମୁଁ ଲଗେଇଥିଲି ଏତିକି ପୋଦିନା ଗଛ। ଏଇ ପୋଦିନା ଗଛରୁ ମୁଁ ଅଳ୍ପ ନେଇକି ଆମ ବାଡ଼ିରେ ବି ଲଗେଇଛି ତ ଯେ ସେ ବି ଟିକେ ଟିକେ ହେଲାଣି, ଆରମ୍ଭ ହେଲାଣି। ତ ଆମେ ବନେଇବା ଫାଷ୍ଟ ପ୍ୟାକ୍ ହେଲା। ଟାଇମ୍ ଏବେ 8ଟା ଖଣ୍ଡେ ହେଇଛି, ତ ସକାଳୁ ସକାଳୁ ଲଗେଇବା 2 ଘଣ୍ଟା ରଖିକି। କ୍ଷୀର ଅଳ୍ପ ଆସିଛି, ବିଶେଷ ନାହିଁ, ତ ଢାଳିଦେବା କ୍ଷୀର ଏଥିରେ। କ'ଣ ଏତିକି କ୍ଷୀର ଲୋ, ପାଣି ଢାଳିଦେବି ଲୋ। ତାପରେ ଏଥିରେ ଲଗେଇବା, ଏଇଟା ହେଉଛି କାଷ୍ଟର ଅଏଲ୍ ପକେଇବା। ଓଡ଼ିଆରେ କହିଲେ ଜଡ଼ା ତେଲ, ସେଇଟା କେତେ ଖରାପ ଲାଗୁଛି ନା, ଇଂଲିଶରେ କହିଲେ ଭଲ।
ଆଉ ଗୋଟେ ରଙ୍ଗ ଦିଟା ରଙ୍ଗ ଛାଟି ପିନ୍ଧୁଛି। ହଁ, କଥା ହଉଛି ସେ ତା ପୁଅର ବୋଧେ।
ହେଲା, ତ ବନିଗଲା ଆମ ପ୍ୟାକ୍। ଏଥିରେ ହେଲା କ୍ଷୀର ଆଉ କାଷ୍ଟର ଅଏଲ୍ ଆଉ ଏଲୋଭେରା ଦୁଇଟା ପକେଇଛି, ତାକୁ ଟିକେ ଗୋଳେଇ ଦେବା। ଆଉ ଟିକେ କ୍ଷୀର ହେଇଥିଲେ ଟିକେ ଭଲ ହେଇଥାନ୍ତା, ବଟ୍ କ୍ଷୀର ଆକ୍ଚୁଆଲି ନାହିଁ ଆଜି ବିଶେଷ, ଆଉ ମୋର ମନେ ପଡ଼ିଲାନି ଆଣିବା ପାଇଁ। ତ ଲଗେଇବା ଗୋଳେଇକି। ଆଉ ପ୍ରେମ ତୋ ପାଇଁ ହେଲା। ମୁଁ ତ ଲଗେଇ ଲଗେଇ ଦେଇଛି, 7 ଦିନ ପୁରା ସବୁ ଏଇ ତଳ ଗୁଡ଼ା ବି ଲଗେଇବା ହେଲା। ମୁଁ ସବୁ ଲଗେଇ ଦେଇଛି। ମୁଁ ତାକୁ ଏବେ ଘଣ୍ଟା 2 ଘଣ୍ଟା ରଖିବା, ଦେଇକି ସାମ୍ପୁ କରିବା। ଆଉ ସାମ୍ପୁ ଦେଖୁଛି ହେଲା, ମୁଁ ତ ଏମିତି ମୋଡ଼ା ମୋର ମୋଡ଼ା ସେ ପୁରା ଅବାଗିଆ, ତ ତାକୁ ଆଉ ଦେଖିବା। ଆଉ ମୁଁ ଦେଖନ୍ତୁ ଗାଧେଇ ଗାଧେଇ ପାଧେଇ ଆସୁ ଆସୁକା ଖାଇଲି ସିଙ୍ଗଡ଼ା, ଗରମ ଗରମ ସିଙ୍ଗଡ଼ା। ମାନେ ଆମ ଘରକୁ ଏପର୍ଯ୍ୟନ୍ତ ତ ମାନେ ଆମ ଘରକୁ ଏଯାଏ ରିଲେଟିଭ୍ ଆସିବା ବନ୍ଦ ହେଇନାହାନ୍ତି, ଆସିକି ଆଜିକି 5-6 ଦିନ ହେଇଗଲାଣି ବୋଧେ। ମୁଁ ଗାଧେଇ ସେଠି ଖାଇଦେଲି। ଖାଇସାରିଲା ପରେ କାଲି ଆମ୍ବ ଆସିଛି ଆସିଛି, ପୁଣି ଆଜି ଆହୁରି ନୂଆ ଆମ୍ବ ଆଜି କିଛି ଆସିଛି, ବଢ଼ିଆ ବଢ଼ିଆ ଆମ୍ବ। ଦେଖିଦେବି ଟିକେ, ରୁହନ୍ତୁ, ଖାଇବି ଦିଏ ଟିକେ। ଦେଖୁଛନ୍ତି, ଯାହା ଲଗେଇଲେ ମୋ ହେୟାର ଏମିତି ଦେଖନ୍ତୁ କେମିତି ପୁରା ବଙ୍କା ଟଙ୍କା, ମାନେ ପୁରା ଅସାଇଜ୍ ଟାଇପ୍। ମୁଁ ଭାବିଲି ମୋତେ ସ୍ମୁଥନିଂ କରିବି ଯାଇକି ଟିକେ, ସ୍ମୁଥନିଂ ହଉ ସ୍ପା ହଉ, ଦେଖିବା ଯିବା ଏଇ ମାସ ଲାଷ୍ଟ ଆଡ଼କୁ। ମୁଁ କାଇଁ ଅଲରେଡ଼ି ଷ୍ଟାର୍ଟିଂରୁ ଅଲରେଡ଼ି ବହୁତ କିଛି ଅର୍ଡ଼ର କରିସାରିଲାଣି, ଡ୍ରେସ୍ 2 4ଟା କରିଛି, ଆଉ ଗୋଟେ ବଢ଼ିଆ ଜିନିଷ ଗୋଟେ କରିଛି। ମାନେ ମୋର ତ ଅଛି ଘରେ ରିଙ୍ଗ ଲାଇଟ୍ ଅଛି, ଯେଉଁ ବଡ଼ ଲାଇଟ୍ ଅଛି, ବଟ୍ ସେଲ୍ଫି ଲାଇଟ୍ ଗୋଟେ ଆସୁଛି କ୍ୟାମେରା ସହିତ କନେକ୍ଟେଡ଼, ମାନେ ମୋବାଇଲ ଉପରେ ଛୋଟଟେ ଆସୁଛି, ଲଗେଇବୁ, 3ଟା ଲାଇଟ୍ ଦେଉଛନ୍ତି। ମୁଁ ସେଇଟା ଆଜି ଅର୍ଡ଼ର କରିଛି, ଆଜି ଦେଖିକି ଅର୍ଡ଼ର କଲି। ଆଉ ଦେଖିବା ଆସୁଛି, 6 ଦିନ ପରେ ଆସିବ। ପାର୍ଲର ବି ଯାଇପାରୁନି, ଖରା ହେଉଛି, ବାପାଙ୍କୁ ବି ଛାଡ଼ିକି ଯାଇ ହେଉନି। ଦେଖିବା ଆଉ 2 ଦିନ ଗଲେ ସବୁ ଧୀରେ ଧୀରେ ଯାହା ଯେମିତି ହଉ କରିବା। ଆଉ ଠିକ୍ ଅଛି। ମାନେ ମୁଁ ସତରେ ସତ କଥା କହୁଛି ସାଙ୍ଗମାନେ, ହେଲା ତ ମୋତେ ମାନେ ସଣ୍ଡେଟା ମୋତେ ବହୁତ ହି ପସନ୍ଦ, କାହିଁକି ନା ମାନେ କ'ଣ ହୁଏ, ସଣ୍ଡେଟା ଗୋଟେ ଛୁଟି ଦିନ ମାନେ ହେଲା, ମାନେ ଯାହା ବି ଯେମିତି ସଣ୍ଡେ ଗୋଟେ ଛୁଟି ଦିନ ପଡ଼ିଯାଏ, ତ ସମସ୍ତଙ୍କ କଥାବାର୍ତ୍ତା, ବୁଲାବୁଲି, ଖିଆ ପିଇ ମୋତେ ଭଲ ଲାଗେ। ଏମିତି ବି ମାନେ ନନଭେଜ୍ ବାର, ତ ସେଥିପାଇଁ ମୋତେ ସଣ୍ଡେ ମୋର ବହୁତ ପସନ୍ଦ। ତ ଆଜି ହେଉଛି ସଣ୍ଡେ, ଆଉ ମୁଁ ବହୁତ ଦିନ ଚାହୁଁଛି ଚିକେନ୍ ଖାଇବି, ବଟ୍ ମାଛ ଖାଲି ଆମ ଘରକୁ ଆସୁଛି। ସକାଳୁ ବି ଆଜି ମୋ ମାମୁଁ ଘରେ ଆଜି ମାଛ ଧରିଛନ୍ତି, ସେ ମାଛ ସକାଳୁ ଗୋଟେ ମାଛ ପଠେଇଛନ୍ତି, ପୁଣି ଆଉ ଜଣେ ପାଇଁ ମାଛ ଦେଇଛନ୍ତି। ଆଉ ମୁଁ ଜମା ମାଛ ଖାଇତେ ଚାହୁଁନି, ମୁଁ ସେଥିପାଇଁ କହିଛି ଚିକେନ୍ ଆଣିବା ପାଇଁ। ଚିକେନ୍ ବାପା ତ ଆଣିପାରିବେନି, କାହାକୁ କହିବି ଚିକେନ୍ ଆଣିଲେ ଆଣିକି ମୁଁ ଚିକେନ୍ କଷିକି ଟିକେ ଖାଇବି। ସାଙ୍ଗମାନେ, ମୁଁ ଆକ୍ଚୁଆଲି ଆଣିଥିଲି 3ଟା ଆମ୍ବ, ହେଲା, ମୋ ବୋଉ ମୋତେ ଗାଳି ଦେଲା, କହିଲା ଏମିତି ଖାଉଥିଲୁ ଖଟା ମଟା ପେଟ ହେବ, ଏଠୁ 2ଟା ରଖିଛି, ପୁଣି ବଡ଼ ବଡ଼ ଆମ୍ବ ଟିକେ ଅଛି ନା, ତ କାଟିବା ଚୋପା ଛଡ଼େଇକି ତାପରେ ଛେଚିବା ଆଉ ହେଲା। ଚାଲନ୍ତୁ ଚାଲନ୍ତୁ।
ତାକୁ ଏବେ ଛେଚିବା ଆମ୍ବ, ବଡ଼ି, ଲଙ୍କା, ରସୁଣ ଆଉ ପିଆଜ। ନା ନା ନା, ନୁହେଁ, ତାକୁ ଗ୍ରାଇଣ୍ଡିଙ୍ଗ କରିଦେବ। କହିଲେ ଗ୍ରାଇଣ୍ଡିଙ୍ଗ କରିଦେ, କିଏ ଛେଚିବ ନା ବସିକି, ତ ଗ୍ରାଇଣ୍ଡିଙ୍ଗ କରିଦେବା ହେଲା। ଏପଟେ ଆମର ମାଛ ଚାଲିଛି, ଭଜା ବି ହେଲାଣି। ଢେର ସାରା ମାଛ ଅଛି, but I don't have any interest to eat this. I want chicken.
ତୁ ରଖୁଛୁ ନା?
ହୁଁ। କ'ଣ ବୋଉ କଥା ଏଟା ମୁଁ ଖାଇବୁ ଗୁଡ଼ା ବାଟ ଭଳିଆ ହେଇଗଲା ସବୁ।
ହଉ, ଭଲ ଲାଗିବ।
ଟିକେ ଦରଦର ଭଲ ଲାଗିବ।
ତୁ ବେଶୀ ସମୟ କରିଦେଲୁ।
କାଇଁ ଭାଇ, ତୁ ଦେଖ, ଖୋଲିଦେନି, ବନ୍ଦ କରନା।
ଭଲ ଲାଗିବ।
ମୁଁ ତ ଏତିକି ଆଉ ଟିକେ ଖୋଲିବି।
ଦେଖିଆ।
ଆଉ ଚାଲିଆ ଦେଖିବୁ।
ସେତିକି ଭଲ ତା।
ହୁଁ, କଣ ଲାଗୁଛି? ବଡ଼ିଟା ଘରେ ଅଛି, ବଡ଼ିଟେ, ଲଙ୍କାଟେ, ବାଟ ଭଳିଆ।
ଦେଖିଆ, ଏଟା କଣ ବାଟଣ ହେଇଛି?
ଆଉ ଏଟା କଣ ଲାଗିବ? ଟିକେ ଦରଦର ତ ଭଲ ଲାଗିଥାନ୍ତା। ମୁଁ ଅନ୍ କରିନି, ବନ୍ଦ କରିନି।
ମୁଁ କହିସାରିଲି, ପଥର ବାଟିଲେ ଭଲ ହୁଏ।
ଆଉ ପଥର କୋଉଠି ନାହିଁ?
ଭଲ ଲାଗିବ ସେମିତି ଖାଇ।
ଏଇଟା ପୁରା ପ୍ଲେନ୍ ହେଇଗଲା, ବୁଝିପାରିଲି? ଆମ୍ବୁଟାକୁ ଖାଲି ପ୍ଲେନ୍ କରିଦବୁ, ପଥର ଏଟା ଖାଲି ଛେଦରା ଛେଦରା ହୁଏ, କିନ୍ତୁ ଏଇ ଯୋଉ ବଡି ଆଉ ପିଆଜ
ଏତେ କାଇଁ ପଡ଼ିବ ଏତେ?
ବେସର ହେଇଯିବ। ଲୁଣ ଫୁଣ ପକେଇଥିଲୁ ନା?
ଗୋଟେ ପ୍ୟାକ୍ ବନେଇଛୁ ମୁଁ ହେଲା, କ'ଣ ଏଟା ମିଲୁ ବସିଛୁ?
ଏଇଟା ଚିନି ମୁଁ ଚିନିଟାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି, ତାର ଯେଉଁ ସୁଗାର ପାଉଡ଼ର ଆଉ ଆଲୋଭେରା ଲଗେଇକି ତାକୁ ସ୍କିନ୍ ହ୍ୱାଇଟନିଂ ପାଇଁ।
ହଉ, କହୁନୁ। ମୁଁ କିଛି ଆଖି ଉପରେ ପୁରା ଲଗେଇବୁନି, ଆଖି ଉପରେ ଇଏ ଉପରେ ଲଗେଇ ଦଉଛି।
ଆଉ କ'ଣ ଆଖି ଯୋଉ କଳା ପଡ଼ିବନି?
ଶୋଷ ଲାଗୁଛି ଲୋ, ଓହୋ।
କ'ଣ ଏତେ ଶୋଷ ଲାଗୁଛି ତତେ?
ହଁ।
ଏଟା କ'ଣ ପାରା?
ନାକ ଶୋଷ ଲାଗିଲା।
ଥଣ୍ଡା ଲାଗୁଛି?
ହଁ।
ଆଲୋଭେରା ପକେଇଛି।
ମୁଣ୍ଡ ଆଜି ଥଣ୍ଡା ବାହାରିବ।
ଦେଖିବୁ ତୋ ସ୍କିନ୍ଟା କେମିତି ପାର୍ଲର ଲାଇକ୍ ଗ୍ଲୋ କରିବ।
ଦେଖୁନୁ ମୁହଁଟା ହେଲା। ଭାବୁଛି ଟିକେ ଆଇବ୍ରୋ ସେପ୍ କରିନେଲେ ନା, ଆଇବ୍ରୋ ସେପ୍ କରତେ ବଢ଼ିଆ ଦିଶିଥାନ୍ତା। କାଲି ଆଉ ଯିବା ଟିକେ ଆଇବ୍ରୋ ସେପ୍ କରିବା। ଆକ୍ଚୁଆଲି କ'ଣ କଲୁ, ଯେଉଁ ପିଲ୍ ଅଫ୍ ମାସ୍କ ଯେମିତି କରନ୍ତି, ଲଗେଇକି ତାକୁ ଟିସୁ ପେପରରେ ମାନେ ଏମିତି ମିଲୁଛି, ମୋର ଟିକେ ଟାଣି ଦେଉଥିଲେ, ଟିକେ ପୋଡ଼ିଲା ମୋ ମୁହଁଟା।
ଟିସୁ ପେପର କିଣି ଆଣି ଦେଇର କ'ଣ ହେଲା, ଆମେ ଜଣେ ତାର ମିଶି ମିଶି କଲେ ଦି ଜଣ ଥାପି ଥିବା କି?
ତୋ ପ୍ରେମ ମୋ ପାଇଁ ମୋ ମୁହଁଟା ଲଗେଇଦେନି ଟିକେ, ସେଟା ୟେଲୋ ଲଗେଇ ଟିକେ।
ଦି ଜଣ କର।
ଦେଖିବା ନା, ମୋ ଯେଉଁ ନାକ ଯେଉଁ ବ୍ଲାକ୍ ହେଡ଼୍ କରିଥିଲା, ସେଗୁଡ଼ା ବି ମାନେ ଇଏ ହେଇଗଲା। ମୁଁ ଟିକେ ମାନେ ମୁଣ୍ଡରେ ଲିଭନ୍ ଦୁଇଟା ଲଗେଇ ଟିକେ ଲଗେଇଦେବା।
କଣ ଲଗେଇଦେଇ ଲଗେଇଲା।
ଏ ଲୋକଟା କଣ?
ଛୁଆଟାକୁ ପାଉନି ମୋ ଝିଅଟେ ଆରଥର କେମିଷ୍ଟ୍ରି ନୋଟ୍ ଦେଇଥିଲା।
ମୋ ଚାମଚ ଟା ହେଇଠୁ।
କିନ୍ତୁ ଏଥର ତାକୁ ଆଉ ପାଉନି।
ମୁଁ ଭଲ ଜିନିଷ ଖାଇବି ନା କାଇଁ?
ଖୋଜି ଖୋଜି ଥକିଲିଣି, କିନ୍ତୁ ପାଉନି।
କୋଉଠି କହିଲୁ? ସେଗୁଡ଼ାକ ଫ୍ରୁଟ୍ ଜୁସ୍, ସେଗୁଡ଼ା ଅଲଗା। ଏଇଗୁଡ଼ାକରେ ଆଇସ୍ ପଡ଼ିବ, କ୍ଷୀର ପଡ଼େ, ସବୁ ପଡ଼ିକି ହୁଏ ନା। ଏଇଟା ପ୍ରୋଟିନ୍, ଏଇଟାକ ଖାଲି ଫଳ ତମେ ପିଇଲ। ଯିବା ପୋଦିନା ଗଛ, ପୋଦିନା ପତ୍ରଟା ଆଣିବା। ଆକ୍ଚୁଆଲି ଆସିଛି ଆଜି ଆମର କରାଟ। ତ କରାଟକୁ ମୁଁ ଟିକେ ମାନେ ଯେଉଁ ତା ପେଷ୍ଟ ଯେଉଁ ବନେଇବି ମସଲା, ଏଟାକୁ କ'ଣ ଧନିଆ ପତ୍ର ଅଛି, ବୋଉ ବି ଏଇଟା କିଣିଥିଲା ଗାଁରୁ ଧନିଆ ପତ୍ର, କଞ୍ଚା ଲଙ୍କା ମେଞ୍ଚାଏ, ଆଉ ୟାକୁ ଟିକେ ପେଷ୍ଟ ବନେଇକି ପକେଇବା ତରକାରୀ ବଢ଼ିଆ ଲାଗିବ। ମୋ ଟ୍ୟୁସନ୍ ଛୁଆ ଆସିଲେ ତା ଗଛ ପାଣି ଦେଉଛି ନା କି ମିଳୁନି, ଉପରୁ କିଏ ଆସି ପାଣି ଦେବ? ବୋଉ ତ ଏମିତିରେ ତା ହାତ ଗଣ୍ଠି ବିନ୍ଧୁଛି। ହେଇଗଲା ଆମର। ଡୁମଡୁମ୍ I ଉଦ୍ଧତ ହେଇଗଲା ଆମର। ଏଇଠି ମୁଁ ନେଇଛି କଞ୍ଚା ଲଙ୍କା 4ଟା, ଆଉ ହେଉଛି ଧନିଆ ପତ୍ର, ଆଉ ଦେଖନ୍ତୁ ପୋଦିନା ପତ୍ର ହେଲା କେତେ ବଡ଼ ବଞ୍ଚ, ତାକୁ ଟିକେ ଧୋଇଦେବା ଏବେ, ଦେଇକି ଅଦା ରସୁଣ ସହ ଗ୍ରାଇଣ୍ଡିଙ୍ଗ କରିବା। ଏଠି ଆମେ ତରକାରୀ ପାଇଁ ନେଇଛୁ କିଛି କଟା ଆଳୁ ଆଉ 2ଟା ବିଲାତି, ଆଉ ଅଦା ରସୁଣ ପିଆଜ ପେଷ୍ଟ, ଆଉ ଇଏ ହେଉଛି ପୋଦିନା ଆଉ ଧନିଆର ପେଷ୍ଟ। ଆଉ ଏ ଯେଉଁ ଆମର କଡ଼ାଟାକୁ ମ୍ୟାରିନେସନ୍ କରିଦେଇଥିଲି ସବୁ ତେଲ ଫେଲ। କଡ଼େଇରେ ପଡ଼ିଗଲା ଆମର ସୋରିଷ ତେଲ। ପିଆଜ ପକାଇବାନି, କିନ୍ତୁ ପିଆଜ ଅଦା ରସୁଣ ସବୁ ଗ୍ରାଇଣ୍ଡ କରିନେଇଛି। ପକାଇବା ଗୋଟା ମସଲା ସବୁ, ମାନେ ପୁରା ତା ସ୍ମେଲ୍ ଛାଡ଼ିଲା, ପକାଇଦେବା କିଛି। ତାପରେ ପକାଇବା ମସଲା ଜାଗା ଟିକେ ପାଣି ଦେବା। ଏଇଟା ଯଦି କରିବେ ତ ଲଙ୍କାଗୁଣ୍ଡ ପକେଇନି, ଟିକେ ଗ୍ରୀନ୍ ଗ୍ରୀନ୍ ଦିଶେ, ଭଲ ଦିଶେ, ବଟ୍ ମୁଁ ଲଙ୍କାଗୁଣ୍ଡ ପକେଇବି, ଖାଲି ମୋ ଟେଷ୍ଟଟା ଦରକାର, କଲର୍ ଦରକାର। ମସଲା ପକେଇକି ମୁଁ ପକେଇଦେଲି ଟମାଟୋ। କଲର୍ ଦେଖିବ ତ ଗ୍ରୀନ୍ ବି ଟିକେ ରେଡ଼୍ ମିଶା ମିଶି କଲର୍ଟା। ଆମର ପଡ଼ିଗଲା ଆଳୁ ଆଉ କରାଟ, ତାକୁ ବି କିଛି ସମୟ କଷିବା। ଆଉ ମାନେ ୟାର ଯେଉଁ ଟେଷ୍ଟ ନା କରାଟର, କ'ଣ କହିମି, ମାନେ କାହା ସହିତ ବି ଇଏ ସମାନ ନୁହଁ। ମଟନ୍ ଆଉ ଦେଶୀ କୁକୁଡ଼ା କାହା ସହିତ ଟେଷ୍ଟ ନୁହଁ, ୟାର ପୁରା ୟୁନିକ୍ ଟେଷ୍ଟ। କଲର୍ ଦିଶିବନି, କାରଣ ଗ୍ରୀନ୍ ଜିନିଷ ଗୁଡ଼ା ପଡ଼ିଥିଲା। ଆଉ ଟିପିନି ଦେବେ ଆଉ ତାଙ୍କର। ଦେଖନ୍ତୁ ମାନେ ମୋ ତରକାରୀଟା କେମିତି ହେଇଛି, ପୁରା ତେଲିଆ ତେଲିଆ। ହଁ ବା, ଏଇ ବାବା ଜାଣିଥିଲେ।
ବିରିୟାନୀ ଦୋକାନ ଦେଇଛି।